ବହୁତ ଲଢ଼େଇ କରୁଥିଲା, ବହୁତ ଚେଷ୍ଟା କରୁଥିଲା, କିନ୍ତୁ ଚାମ୍ପିୟନ ହେଇପାରିନଥିଲା। କିନ୍ତୁ ଯେଉଁଭଳି ଭାବରେ ଆପଣ ଏଠି କମ୍ପିଟ୍ କରିଥିଲେ, ଯେଉଁଭଳି ଭାବରେ ଆପଣଙ୍କ ଟିମ୍ ଏଠି କ୍ରିକେଟ ଖେଳିଥିଲା, ନିଶ୍ଚିତ ଭାବରେ ଆପଣ ଘଣ୍ଟପଡ଼ାର ପ୍ରତ୍ୟେକ ଦର୍ଶକଙ୍କ ହୃଦୟ ଜିତିଥିଲେ। ଘଣ୍ଟପଡା କପ୍ ବିଷୟରେ ରାଜୁ ଭାଇ କଣ କହିବେ, ଆମେ ଆପଣଙ୍କଠାରୁ ଶୁଣିବାକୁ ଚାହିଁବୁ।
ନମସ୍କାର ଘଣ୍ଟପଡ଼ାର ସମସ୍ତ ଦର୍ଶକ ଆଉ ଅର୍ଗାନାଇଜରମାନଙ୍କୁ। ତ ଏମାନଙ୍କୁ ଦିଲ ସେ ଧନ୍ୟବାଦ କି ସେମାନେ ଏ ଟାଇପ୍ର ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଆଉ ଆମକୁ ନିମନ୍ତ୍ରଣ କରୁଛନ୍ତି।
Hello, hello.
ଟୁର୍ଣ୍ଣାମେଣ୍ଟର ଶ୍ରେୟ ତ ଆପଣ ଜାଣିସାରିଥିବେ ଯେ ଆମେ ଅଫଲାଇନରେ ତ 10,000 ଲୋକ ଦେଖିବା ସହିତ ଅନଲାଇନରେ 17,000 18,000 ଲୋକ ଦେଖୁଥିଲେ ଆଉ ଓଡ଼ିଶାର ନମ୍ବର ୱାନ୍ ଟୁର୍ଣ୍ଣାମେଣ୍ଟ ସେମାନେ ପ୍ରମାଣିତ କରିସାରିଛନ୍ତି। ତ ବାକି ପରଫର୍ମାନ୍ସ ଯଦି ଯେଉଁ କହିଲେ, ତ ଆମେ ତ ଯେମିତି ଏ ବର୍ଷର ଉତ୍ଥାନ ପତନ ଆମର ବହୁତ ରହିଛି। ଲଗାତାର ଆମେ ଖରାପ କଲା ପରେ ଆଉ ୟା ପୂର୍ବ ଟୁର୍ଣ୍ଣାମେଣ୍ଟ ଭଲ କରିଥିଲୁ ଆଉ ଏଠି ଆମକୁ ସାଟିସ୍ଫାକ୍ସନ୍ ଲାଗିଛି। ସେମିତି ନୁହଁ କି ଆମେ ଖରାପ ଖେଳିଛୁ ବୋଲି ଏପର୍ଯ୍ୟନ୍ତ ମୋତେ ଫିଲ୍ ହେଇଛି। ତ ବାକି ଲାଗିଲା କି କମି ରହିଲା କି ଗୋଟେ ଦିନ ଆଜି ଟିପୁ ଆସିପାରିଲେନି, ଯେଉଁ ଇଞ୍ଜର୍ଡ ହେଇଥିଲେ, ପଡ଼ିଯାଇଥିଲେ, ତାଙ୍କ ହାତରେ ମାଡ଼ ହେଇଥିଲା। ତ ଆଉ ଗୋଟେ ତ ରହିଲା କି ଫାଷ୍ଟ ମ୍ୟାଚ୍ ଆମର ମେ ବି ହେଇପାରିଥାନ୍ତା, ଲାଷ୍ଟ ଓଭର ଡିପେଣ୍ଡ କରୁଥିଲୁ, 20 ରନ୍ ଥିଲା ତ ହେଇପାରିଥାନ୍ତା। ତ ସେଠି ଦି ଓଭର ଭଲ ଆସିକି ପକେଇ ଦେଇକି ପଳେଇଗଲେ। ଯେଉଁ ଫାଷ୍ଟ ଇଏରେ ଯେଉଁ କୁହନ୍ତିନି, "हमें तो अपनों ने लूटा, गैरों में कहाँ दम था।" ତ ସେଇଟା ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ଦେଖିବା ଯେ ଟୁର୍ଣ୍ଣାମେଣ୍ଟ କେମିତି ଆହୁରି ଭଲ କରିପାରିବୁ ଆଉ ଚାମ୍ପିୟନ ହେଇପାରିବୁ, ନିଶ୍ଚିତ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ପଣ୍ଡା। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କ ସିଟ୍ ଗ୍ରହଣ କରିବେ। ଏବେ ଆମେ ଡାକିବା ଚାମ୍ପିୟନ ଟିମ୍ର ଓନର, CRN 11 ତାଲଚେରର ଓନର ମିଷ୍ଟର ଚିତ୍ତରଞ୍ଜନ, ପ୍ଲିଜ ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି ବିଭୂତି ସାହୁ ମହୋଦୟଙ୍କୁ, ସେ ୱିନିଂ ଟିମ୍ର ଓନରକୁ ସମ୍ମାନିତ କରିବେ। ଗୋଟେ ଜୋରଦାର ତାଳି ଲାଗୁ ଚିତ୍ତ ଭାଇଙ୍କ ପାଇଁ। ଚିତ୍ତ ଭାଇ ନିଶ୍ଚିତ ଭାବରେ ଫଟୋ ନେଇଯିବେ। ହାରିଲା ପରେ ଜିତିବା ଆସିଥାଏ। ମଝିରେ ଆପଣଙ୍କ ଟିମ୍ ଷ୍ଟ୍ରଗଲ କରୁଥିଲା, କିନ୍ତୁ ସରମୁଣ୍ଡା କପ୍ ପରେ ଯୋଉ ମୋମେଣ୍ଟମ୍ ଆପଣଙ୍କ ଟିମ୍ ପାଇଛି, ଆଜି ଓନର ନିଶ୍ଚିତ ଭାବରେ ଆପଣ ବହୁତ ଖୁସି ଥିବେ। କିନ୍ତୁ ନିଜ ମାଟିରେ, ନିଜ ଗାଁରେ ଯେତେବେଳେ ଆପଣ ଓହ୍ଲେଇଥାନ୍ତି, ତ କ୍ରାଉଡ ପ୍ରେସର ବି ଥାଏ, ଗୋଟେ ଇଜ୍ଜତର ଗୋଟେ କଥା ବି ସାମ୍ନାକୁ ଚାଲି ଆସେ। କେତେ ଖୁସି ଅଛନ୍ତି ଚାମ୍ପିୟନ ହେଲା ପରେ, ଆଉ ଘଣ୍ଟପଡା କପ୍ ବିଷୟରେ ଚିତ୍ତ ଭାଇ କଣ କହିବେ?
ଫାଷ୍ଟ କହିବି, ଷ୍ଟାର ବୟ ଘଣ୍ଟପଡ଼ାର ସବୁ ଅର୍ଗାନାଇଜର ପିଲାମାନଙ୍କୁ ଧନ୍ୟବାଦ। ଆଉ ନାଲିଆ ଭାଇ ଆଉ ସିଙ୍ଗଲ ଦାସକୁ ଖାସ କରି ବହୁତ ଧନ୍ୟବାଦ, କାରଣ ଆମ ଭାଇ ଲୋକାଲ ଟିମକୁ ସପୋର୍ଟ କରିଛନ୍ତି ଏଇଟା ବହୁତ ଭାଇ। ଆଉ ଆମ ଟିମ୍ର ସବୁ ପ୍ଲେୟାର ଇଞ୍ଜୁରି ରହିଛି, ଆମ ଟିମ୍ରେ 11 ପରଫେକ୍ଟ ଖେଳିପାରୁନୁ। ତଥାପି ପିଲା ଆମର ବହୁତ ପରିଶ୍ରମ କରି ଆଜି 11 ରହି ତିନିଟା ମ୍ୟାଚ୍ ମନ ଦେଇ ଖେଳିଛନ୍ତି। ସେଥିପାଇଁ ଆମେ ଟୁର୍ଣ୍ଣାମେଣ୍ଟରେ ଭଲ ପରଫର୍ମାନ୍ସ ଦେଇଛୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟ ମୋର ବହୁତ କ୍ଲୋଜ୍ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟକୁ ଦେଖିକି ମୁଁ ଏଇ ଟିମ୍ ବନେଇଥିଲି। ଏଇ ତାଲଚେର ଟିମ୍ ଏଇଥିପାଇଁ ବନିଥିଲା ଏଇ ଟୁର୍ଣ୍ଣାମେଣ୍ଟ ଦେଖିକି। ଆଜି ଜିତିକି ମୋ ଡ୍ରିମ୍ ଫୁଲଫିଲ୍ ହେଇଛି। ଏଇଟା ମୋର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଥିଲା।
11ଟା ପ୍ଲେୟାରକୁ ନେଇକି ଗୋଟେ ଟିମ୍ ଆପଣ ଏକଜୁଟ କରିଥିଲେ, କିନ୍ତୁ କ୍ୟାପ୍ଟେନ ଯିଏକି ଖେଳକୁ ଚଲାନ୍ତି, ତାଙ୍କ ଉପରେ ଅଧିକା ପ୍ରେସର ଥାଏ। ସୁନୀଲ ନାୟକ ଆଜ ଏ କ୍ୟାପ୍ଟେନ, ତାଙ୍କ ବିଷୟରେ କଣ କହିବେ ଓନର?
ସୁନୀଲ ନାୟକଙ୍କ କହିବାକୁ ଗଲେ କଣ, ଟିମ୍ରେ ସବୁ ପିଲାଙ୍କ ପାଇଁ ମୋର 100% ଅଛି, କିନ୍ତୁ ଏକଜୁଟ କରି ଖେଳିବାରେ ତିନି ଜଣ ପିଲା ନାଁ ରହୁଛି। Sunil Nayak first of all captain, second ହେଲା ଆମର ବିଘ୍ନ ପ୍ରସାଦ ସାହୁ କଟିଆ। ସେ ଟିମ୍କୁ ଏକଜୁଟ କରି ବ୍ୟାକ୍ କରିବା ପାଇଁ ସେମାନେ ସବୁ ଆଗରେ। ଆମ ଲାଷ୍ଟ ଆମର ସବୁଠୁ ବେଷ୍ଟ ପ୍ଲେୟାର ଦେବାଶିଷ ପାଟଶାଣୀ, ଏ ତ ପେନ୍ ହେଉଛି ପଛେ ସେ ଆଜି ଆମକୁ ପକେଇ ତିନିଟା ମ୍ୟାଚ୍ ଜିତେଇଛି। କାଲି ସେ ପିଲା ଖରାପ ଖେଳିଥିଲା, କିନ୍ତୁ ଆଜି ଆମେ ବ୍ୟାକ୍ କରିଥିଲୁ। ସେ କାଲି ଲାଷ୍ଟ ମ୍ୟାଚ୍, ଆଜିର ତିନିଟା ମ୍ୟାଚ୍ ଆମ ଟିମ୍କୁ ବ୍ୟାକ୍ କରି ଆଜି ପ୍ଲେୟାର ଠିଆ କରିଛି। ତା ଯୋଗୁଁ ଆମେ କପ୍ ଚାମ୍ପିୟନ ହେଇଛୁ। କହିବାକୁ ଗଲେ କ୍ୟାପ୍ଟେନ୍ ତ ବହୁତ ସପୋର୍ଟିଭ, ତିନି ଜଣ ପିଲା ପାରି କାର୍ଯ୍ୟ ସବୁ ସବୁଠୁ ଅଧିକ ସପୋର୍ଟିଭ କରିଛନ୍ତି ଟିମ୍କୁ।
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ସେଭେନ ଟାଇମ୍ ଆପଣ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେଇଛନ୍ତି। ଆଗକୁ ଆହୁରି ସାତଟା ଆଠଟା ଟୁର୍ଣ୍ଣାମେଣ୍ଟ ଅଛି। କମାଣ୍ଡୋ 11 ନଅ ଥର ଚାମ୍ପିୟନ ହେଇଛି, ଆପଣଙ୍କ ଟିମ୍ ସାତ ଥର ଚାମ୍ପିୟନ ହେଇସାରିଛି। ଆଗାମୀ।
ଯୋଉ ସାତ ଆଠଟି ଟୁର୍ଣ୍ଣାମେଣ୍ଟ ରହିଛି, ତା ଦେହରେ ଆପଣଙ୍କ ପାଖରେ ଚାନ୍ସ ରହିବ କି ଆପଣ ନମ୍ବର ୱାନ୍ ପୋଜିସନରେ ଫିନିଶ କରନ୍ତୁ। ଆଗକୁ କଣ ରହିବ ଆପଣଙ୍କ ପ୍ଲାନିଂ ଆଉ କେମିତି ମାଇଣ୍ଡସେଟ୍ ରହିବ? କାହିଁକିନା ଆଗାମୀ ସବୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ସିଆରଏମ୍ ଯଦି ନମ୍ବର ୱାନ୍ ହେବାକୁ ଚାହେଁ, ତାହେଲେ ଚାମ୍ପିୟନ ହେବା ନିହାତି ଜରୁରୀ।
ସେମିତି କିଛି କହିହେବନି, କ୍ରିକେଟ ଅନସର୍ଟନ ଗେମ୍, କାହିଁକିନା ଆମେ ବହୁତ ମ୍ୟାଚ୍ ଲାଷ୍ଟ ଓଭରରେ ହାରିଛୁ, ଜିତିଥିବା ମ୍ୟାଚ୍ ବି ହାରିଛୁ। ଆମେ ଆମର 100% ଦେବୁ, ଦେଖିବା ନମ୍ବର ୱାନ୍ ପୋଜିସନ୍ ଏଣ୍ଡରେ ମିଳିବ ନା ନ ମିଳିବ, କିନ୍ତୁ ଯାହା ବି ମିଳିବ ଆମେ ଖୁସି ଅଛୁ। ତା ପାଇଁ ଆମେ ସ୍ୱୀକାର କରିବୁ। ଫାଷ୍ଟ ଇୟର ଏ ବର୍ଷ ଯାହା କରିଛୁ, ବହୁତ କରିଛନ୍ତି ଆମ ପିଲା, ଇଞ୍ଜୁରି ରହିଛି, କାହିଁକିନା ଆମେ ନୂଆ ନୂଆ ପିଲାଙ୍କୁ ଟ୍ରାଏ କଲେ ସେ ସ୍କ୍ୱାଡରେ ସେଟଲ୍ ଡାଉନ୍ କରିପାରୁନୁ। କିନ୍ତୁ କ୍ରାଉଡ୍ ସପୋର୍ଟ ବି ଆମକୁ ଧୀରେ ଧୀରେ ମିଳିବା ଷ୍ଟାର୍ଟ ହେଇଛି। କାହିଁକିନା ଏଇ ବର୍ଷ ମୁଁ ଲାଗି ଜାଣିଛି କଷ୍ଟ ହେବ ଆମମାନଙ୍କୁ ସପୋର୍ଟ କରିବା ପାଇଁ। ନେକ୍ସଟ ଇୟର ଆମେ ପକ୍କା ଫାଇଭ୍ ଫେଭରେଟ୍ ହେଇକି ଦେଖେଇବୁ। ଆଉ ଆମେ କୌଣସି ଟିମ୍କୁ ବି ଆମେ କିଛି ବ୍ୟାଡ୍ କମେଣ୍ଟ ଦେଇନୁ ଆଜି ଯାକେ। ଆମକୁ ଏଗେନଷ୍ଟ କରିଛନ୍ତି, ବହୁତ ଜଣ ବି କହିଛନ୍ତି, କିନ୍ତୁ ବହୁତ ଜଣ ବହୁତ କଥା କହିଛନ୍ତି, କିନ୍ତୁ ଆମେ ସବୁ କଣ୍ଟ୍ରୋଲ କରି ରଖିଛୁ, କାହିଁକିନା ଆମ ଖେଳ ଆମ ପରିଚୟ। ଆମେ କାହାକୁ କହିଦେଲେ ଆମେ କିଛି ବଡ଼ ହେଇଯିବୁନି। ସେ ଖେଳ ଦେଖିକି ଆମେ ଯେତିକି ପର୍ଯ୍ୟନ୍ତ ଯାଇପାରିବୁ, ଫାଷ୍ଟ, ସେକେଣ୍ଡ, ଥାର୍ଡ ବି ଯାହା ବି ଆମେ ଖୁସି ଅଛୁ। କିନ୍ତୁ ଖେଳ ଆମେ ଦେଖିବା ପାଇଁ ଆମେ ଏଠି ଟିମ୍ ବନେଇଛୁ, ଖେଳ ହିଁ ଦେଖିବୁ, ଅଲଗା କୌଣସି ଡିସ୍କସନ୍ ନାହିଁ।
ଆଉ ଗୋଟେ କ୍ୱେଶ୍ଚିନ୍ ମୋ ମାଇଣ୍ଡକୁ ଆସିଲା, ଆପଣଙ୍କ ଟିମ୍ର ଛୋଟୁ ଆକାଶ, ଯିଏକି ମାଝି ମୁମ୍ବାଇ ତରଫରୁ ଖେଳୁଥିଲେ ଆଉ ଚାମ୍ପିୟନ ହେଇଥିଲେ, ଆଜି ଓନର, କେତେ ପ୍ରାଉଡ ଫିଲ୍ ହଉଛି ଆଉ କଣ କଥାବାର୍ତ୍ତା ହେଇଥିଲା କାଲି ରାତିରେ ଯେତେବେଳେ ଚାମ୍ପିୟନ ହେଲେ, କଣ କଥାବାର୍ତ୍ତା ହେଇଥିଲେ, କେତେ ବେଷ୍ଟ ୱିଶେସ୍ ଦେଇଥିଲେ ଆପଣ ତାଙ୍କୁ?
ତା ସହିତ କଣ୍ଟାକ୍ଟ ତ ହେଇପାରିନି ଏବେ, କିନ୍ତୁ ଆମେ ଟ୍ରାଏ କରିଛୁ, ମେସେଜ କରିଛୁ ତାକୁ। ଫିର୍ ବି ସେ ଆସିଲେ ଆମେ ଜଏନ୍ କରିକି ଗୋଟେ ସେଲିବ୍ରେସନ୍ ଏଠି ବି କରିବୁ, କାରଣ ଓଡ଼ିଶା ପାଇଁ ଗୋଟେ ବଡ଼ କଥା। ସେ ଆମ ଟିମ୍ ନୁହେଁ, ଟୋଟାଲ ଓଡ଼ିଶାରେ ସେ ଗୋଟେ ତାରକା। ସେ ସେଥିପାଇଁ ଅଲ୍ ଇଣ୍ଡିଆରେ ଯାଇକି ଖେଳିଛି। ତାକୁ ସବୁ ପିଲାଙ୍କର ଭଲ ପାଇବା ଅଛି। ଆମ ଟିମ୍ ବି ତାକୁ ବହୁତ ଭଲ ପାଏ, କିନ୍ତୁ ଆମ ଟିମ୍ ପାଇଁ ଯେତିକି, ଅଲ୍ ଓଡ଼ିଶାର ସବୁ ପିଲାଙ୍କ ପାଇଁ ସେତିକି ଭଲ ପାଇବା।
ତାହେଲେ ଯେହେତୁ ଆପଣ ଏଠିକା ମାନେ ଲୋକାଲ ଓନର ଅଛନ୍ତି, ତାହେଲେ କହିଦେବେ ଟିକେ, ଇଏ ହେ ଘଣ୍ଟପଡ଼ା।
ଇଏ ହେ ଘଣ୍ଟପଡ଼ା।
Thank you so much ଚିତ୍ତ ଭାଇ।